ବାଥରୁମ୍ ବନ୍ଦ କରି କାନ୍ଦିଥିଲେ ବିରାଟ କୋହଲି। ୟୁଜଭେନ୍ଦ୍ର ଚହଲ କଲେ ବଡ଼ ଖୁଲାସା। ମୁଁ ପ୍ରଥମ ଥର ବିରାଟ ଭାଇଙ୍କୁ ଏମିତି କାନ୍ଦିବାର ଦେଖିଥିଲି। ଭାରତୀୟ ଦଳର ଷ୍ଟାର ସ୍ପିନର ୟୁଜଭେନ୍ଦ୍ର ଚହଲ ଗତ କିଛି ଦିନ ଧରି ଚର୍ଚ୍ଚାରେ ଅଛନ୍ତି। ସେ ତାଙ୍କ ଜୀବନର ଉତ୍ଥାନ-ପତ୍ତନ ବିଷୟରେ ଏକ ପଡକାଷ୍ଟରେ ଖୁଲାସା କରିଛନ୍ତି। ସେ ତାଙ୍କ ମ୍ୟାରେଜ ଏବଂ ଡିଭୋର୍ସକୁ ନେଇ ବହୁତ କଥା କହିଛନ୍ତି। ଏହି ସମୟରେ ସେ ଏହା ମଧ୍ୟ କହିଛନ୍ତି ଯେ ଏକ ମ୍ୟାଚ୍ ଥିଲା ଯେଉଁଥିରେ ବିରାଟ ଭାଇ ନିଜକୁ ବାଥରୁମରେ ବନ୍ଦ କରି ବହୁତ କାନ୍ଦିଥିଲେ। ଏହି ମ୍ୟାଚ୍ ଥିଲା 2019 ମସିହା ୱାନ୍ଡେ ବିଶ୍ୱକପ୍ର ସେମିଫାଇନାଲ, ଯେଉଁଥିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା ଏବଂ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚହଲ କହିଛନ୍ତି ଯେ ଯେତେବେଳେ ମୁଁ ବିରାଟ ଭାଇଙ୍କ ପାଖକୁ ଯାଇଥିଲି, ତାଙ୍କ ଆଖିରେ ଲୁହ ଥିବାର ଦେଖିଥିଲି ଆଉ ମୋତେ ବହୁତ କଷ୍ଟ ଲାଗିଥିଲା। ଭାବିଲି କିଙ୍ଗ କୋହଲିଙ୍କୁ ଏ ଲୁହ ଆଦୌ ଶୋଭା ପାଉନି। ବିରାଟ ଭାଇ ହେଉଛନ୍ତି ବବ୍ବର ଶେର। ତାପରେ ସେ ନିଜକୁ ଯେଭଳି ନିୟନ୍ତ୍ରଣ କଲେ, ତାହା ମଧ୍ୟ ଦେଖିବାର ଲାୟକ ଥିଲା। ତାଙ୍କଠାରୁ ନୂଆ ଜେନେରେସନକୁ ବହୁତ କିଛି ଶିଖିବାର ଅଛି। ରାଜ ସମାନିଙ୍କ ପଡକାଷ୍ଟରେ ୟୁଜଭେନ୍ଦ୍ର ଚହଲ କହିଛନ୍ତି, ମୁଁ 2019 ବିଶ୍ୱକପ୍ରେ ଦେଖିଥିଲି କୋହଲି ବାଥରୁମ୍ ଡୋର୍ ବନ୍ଦ କରି ଭିତରେ ବହୁତ ଜୋରସେ କାନ୍ଦୁଥିଲେ। 2019 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲରେ ବିରାଟ କୋହଲି ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 239 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ ଭଲ ବ୍ୟାଟିଂ କରିପାରିନଥିଲା ଏବଂ 221 ରନ୍ରେ ଦଳର ପତନ ଘଟିଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା 77 ରନ୍ କରିଥିଲେ, ମହେନ୍ଦ୍ର ସିଂ ଧୋନି 50 ରନ୍ କରିଥିଲେ। କିନ୍ତୁ ଟପ୍ ଅର୍ଡରର ଖରାପ ବ୍ୟାଟିଂ ଯୋଗୁଁ ଭାରତୀୟ ଦଳ ଏହି ମ୍ୟାଚ୍ ଜିତିପାରିନଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଥିଲେ। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2019 ଏକଦିବସୀୟ ବିଶ୍ୱକପ୍ର ସେମିଫାଇନାଲ ପୂର୍ବରୁ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା। ଏହାପରେ ଦଳକୁ ସେମିଫାଇନାଲରେ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ନ୍ୟୁଜିଲାଣ୍ଡ ଦଳ ଭାରତ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଜିତିଥିଲା, କିନ୍ତୁ ଫାଇନାଲରେ ଇଂଲଣ୍ଡଠାରୁ ହାରିଯାଇଥିଲା। ପଡକାଷ୍ଟରେ ଆଲୋଚନା ସମୟରେ ଚହଲ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଉପରେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ଚହଲ କହିଥିଲେ, ମୁଁ ପଡ଼ିଆରେ ରୋହିତ ଭାଇଙ୍କ ଆଚରଣକୁ ବହୁତ ପସନ୍ଦ କରେ। ସେ ଜଣେ ମହାନ ଅଧିନାୟକ। ବିରାଟ ଭାଇଙ୍କ ବିଷୟରେ କହିବାକୁ ଗଲେ ତାଙ୍କ ପାଖରେ ପ୍ରତିଦିନ ସମାନ ଏନର୍ଜି ଥାଏ। ତାଙ୍କର ଶକ୍ତି କେବଳ ବଢ଼ିଥାଏ, କେବେ ହ୍ରାସ ହୁଏ ନାହିଁ। ତାଙ୍କୁ ପ୍ରତିଦିନ ସମାନ ଶକ୍ତିରେ ଖେଳୁଥିବାର ଦେଖାଯାଇଥାଏ ବୋଲି ଚହଲ କହିଛନ୍ତି। Bureau report, Argus digital.